ମର୍ଣ୍ଣିଂ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଉଛି ଟିକେ ମେଡ଼ିକାଲ। କାଲି କହୁଥିଲି କି ଜ୍ୱର ଆସୁଛି ଯାଉଛି, ଦେହଟା ଭଲ ଲାଗୁନି। ଆଜି ଜୋରେ ଜ୍ୱର, ଦେହ ବହୁତ ୱିକ୍ ଲାଗୁଛି। ବର୍ତ୍ତମାନ ମେଡ଼ିକାଲରେ ଏ ଭାଇ ଟିକେଟ୍ କରୁଛନ୍ତି। ଯାଉଛୁ ବି ଭିତରକୁ ନେଇକି ମେଡ଼ିକାଲ ଡକ୍ଟର ଦେଖେଇକି ମେଡ଼ିସିନ ଏବେ ଆଣିକି ଆସିଲୁ। ମେଡ଼ିସିନ ନେବୁ ଏବେ, ପ୍ରେସକ୍ରିପସନ୍ ଡକ୍ଟର ଲେଖିଦେଇଛନ୍ତି, ଏବେ ମେଡ଼ିସିନ ନେବୁ। ପୁରା ମେଡ଼ିସିନ ନେଲୁ, ପୁଣି ବାହାରକୁ ଅଛି ଗୋଟେ ମେଡ଼ିସିନ ନେବୁ। ମେଡ଼ିସିନ ଖାଇବା ପାଇଁ ପଡ଼ୁଛି ଦେହ ଖରାପ ହେଲେ। ଦେହ ୱିକ୍ ଲାଗୁଛି, ମୁଣ୍ଡ ପୁଣି କ'ଣ ଛାଟି ଦେଉଛି ଜୋରରେ ଯେ ଆସିବା ପାଇଁ ଟୋଟାଲ୍ ମନା କରୁଥିଲି, ବାଧ୍ୟ କରିକି ମେଡ଼ିକାଲ ଆସିବି ବୋଲି ଆଣିକି ଆସିଛନ୍ତି। ଯାଉଛି ଏବେ ବାହାରକୁ, ବାହାର ମେଡ଼ିସିନ ନେବାର ଅଛି। ନେଇକି ଆସିଲି, ଘରେ ଗଲେ ଦେଖିବେ କେତେ ସାରା ମେଡ଼ିସିନ ଦେଇଛନ୍ତି। ମେଡ଼ିସିନ ନେଇକି ଆସିଲି, ଭାଇ ଖାଇବେ ଜାଗାରେ ଟିଫିନ୍ କରିବେ। ମୁଁ ବସିଛି, ମୋତେ ଇଚ୍ଛା ହେଉନି, ପାଟିକୁ କିଛି ଭଲ ଲାଗୁନି ଖାଇବା ଲାଗି, କିଛି ଖାଇବିନି, ଭାଇ ଖାଇବେ। କ'ଣ ଖାଇବ? ଅର୍ଡ଼ର ଦେଇଛ କ'ଣ? ଅର୍ଡ଼ର କ'ଣ ଦେଇଛ? ଅର୍ଡ଼ର ଦେଇଛନ୍ତି ଖାଇବା ଲାଗି। ଖାଉଛନ୍ତି ତାଙ୍କର ବରାକୁ ତରକାରୀ। ଆଡ଼େ ବସିଛି। ଆସି ଘରେ ପହଞ୍ଚିଲି, ଯାଉଛି ଖାଇକି ଏବେ ଟିକେ ମେଡ଼ିସିନ ଖାଇବି। ତାପରେ ଯାଇକି ବାପା ଆସିନାହାନ୍ତି ଏପର୍ଯ୍ୟନ୍ତ। ଯାଉଛି ଖାଇକି ଟିକେ ମେଡ଼ିସିନ ଖାଇବି, ପୁଣି ଟିକେ 4ଟା ବେଳେ ଭୁବନ ଯିବାର ଅଛି, ଆଉ ଟିକେ କାମ ଅଛି। ହଁ, ଭଲ ଲାଗୁଛି। କାଟିଛୁ କହୁଛନ୍ତି ବେଷ୍ଟ ସାର୍ଟ ନେବୁ। ଆଉ ଝିଅଙ୍କର ହେଉଛି ରଜ ଭାର ଯିବ, ସେଥିପାଇଁ ସବୁ କିଣାକୁଣି କରିବା ପାଇଁ ଆସିଛି। ଦେହ ଭଲ ନାହିଁ ହେଲେ ଆସିଛି, ନେଇକି ପଳେଇବି ଏକାଥରେ। ସାର୍ଟ ଦେଖୁଛି। ହଁ, ଆସିଥିଲି ଗୋଟେ କାମରେ, ନେଇକି ଯିବି ଭାରି ଏକାଥରେ ରଜ ଭାର ପାଇଁ। ଆଉ କିଏ ଆସିବ ଏତେ ଥର ମାର୍କେଟ, ନେଇକି ପଳେଇବି ଏକାଥରେ। ଦେଖିବା ସାର୍ଟ ଏଇଟା ଭଲ ନା, ଏମିତିଆ କଲର୍ ଗୋଟେ ଦେଖିବା, ଭଲ ଲାଗୁନି ଏଇଟା? ଓଇ, ଏଇଟା ଭଲ ଲାଗୁନି?
ଦେଖାନ୍ତୁ କୋଉଟା ଭଲ ଲାଗୁଛି।
ମୋତେ ତ ଏଇ ବ୍ଲୁଟା ଭଲ ଲାଗୁଛି।
ଏଇଟା
ତାଙ୍କୁ ବି ମାନିବ। ଏତେ ଏଇଟା ଖାସ୍ ଲାଗୁନି, ଏଇ ନେଭି ବ୍ଲୁଟା ଭଲ ଲାଗୁଛି। ଦେଖା ଆଉ କ'ଣ ପ୍ରିଣ୍ଟ ଅଛି। କିଣା ସରିଲା, ଘରକୁ ଯିବୁ। ମୋତେ ପୁଣି ତାତି ପୁରେଇଲାଣି ଜୋରେ। ସେଠି କିଣା ସରିଲା, ଆଉ ଟିକେ ବାଟରେ କାମ ଅଛି, ଟିକେ ସାରି ଦେଇକି ଘରକୁ ଯିବୁ। ହଉ, ଭାଇ କହୁଛନ୍ତି କ'ଣ ଖାଇବା ଲାଗି, ହେଲେ ଖାଇବା ପାଇଁ ତ କିଛି ଇଚ୍ଛା ହେଉନି ଜ୍ୱରକୁ। ଘରକୁ ଯିବି ଭାରି, ଜୋରେ ତାତି ଆସିଲାଣି, ପୁଣି ମୁଣ୍ଡ ପୁଣି ବୁଲଉଛି। ଯାଉଛି ଭାରି ଏବେ ଘରକୁ। ଟିକେ ରାତି 7ଟା ବାଜିଲାଣି, ଆଉ ପୁଣି ଦେହର ଟିକେ କିଣାକୁଣି ତ ସରିଲା ପରେ ପୁଣି ଟିକେ ମୁଣ୍ଡଟା ତ କହୁଥିଲେ ଏମିତିରେ ବୁଲଉଥିଲା, ପୁଣି ଦେଖେଇକି କହୁଛି ମେଡ଼ିସିନ ଆଣିଲି, ଆଉ ମୁଣ୍ଡଟା କ'ଣ ହେଲା ଟିକେ ବସି ପଡ଼ିଲି ପୁଣି ବାଟରେ। ଟିକେ ଯାଉଛୁ ଘରକୁ ଆସିକି ଟାଇମ୍ 7:30 ହେଲାଣି। ଟିକେ ରେଷ୍ଟ ନେଇଥିଲି, ଏବେ ଯାଉଛି ଘରକୁ। ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ବେଳକୁ 7ଟା 7:30 ହେଇଯାଇଥିଲା। ଆଉ ତାପରେ ଆସିକି ସାଙ୍ଗେ ସାଙ୍ଗେ କିଛି ବନେଇ ନଥିଲି, ଆଉ ହେଉଛି ଭାତ ବି ବସେଇ ନଥିଲି। ଆସିକି ସାଙ୍ଗେ ସାଙ୍ଗେ ଡାଲମାକୁ ପିଠା କରିଦେଇଛି, ଖାଇବୁ। ଖାଇକି ମେଡ଼ିସିନ ଖାଇକି ଟିକେ ଶୋଇବି। ଆଖି କେମିତି ଦେଖାଯାଉଛି ନିଦ ମାଡ଼ିକି। କ୍ଷୀରଟା ବସେଇଥିଲି, ଉତୁରିଗଲା। ଉତୁରେଇକି ଆଡ଼େ ପିଠା ବି ନହେଲେ ପଡ଼ିଯିବ କଥା ହବ। ଚକୁଳି ପିଠା ବସେଇଛି, ଏଠି ତ ଡାଲମା କିଛି। କ୍ଷୀର ଗୁରା ନଷ୍ଟ ହେଇଗଲା, ଝାରି ହେଇଗଲା କ୍ଷୀର ଗୁରା। ଓକେ ଫ୍ରେଣ୍ଡସ୍, ବ୍ଲଗ୍ ଟିକେ ଏଇଠି ଏଣ୍ଡ କରୁଛି। Bye bye, take care. ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ।